ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ସମସ୍ତ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବିଷୟରେ ଡିଟେଲ୍ସ ପଢ଼ିବା। Warren Hastings, Lord Cornwallis, Lord Wellesley, Sir George Barlow, Minto, Lord Minto one ଏବଂ ଲର୍ଡ଼ ହାଷ୍ଟିଂ ଏବଂ ଲର୍ଡ଼ ଏମରେଷ୍ଟ, ଏମାନଙ୍କ ବିଷୟରେ ଆମେ ଡିଟେଲ୍ସ ଏହି କ୍ଲାସ୍ରେ ପଢ଼ିବା। ଆପଣ ଯଦି ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? First governor of Bengal Robert Clive ଥିଲେ। ତାଙ୍କ ବିଷୟରେ ଆମେ ଡିଟେଲ୍ସ ପଢ଼ିଛେ, ତାହା ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ବା ସର୍ଚ୍ଚ କରି ଗଭର୍ଣ୍ଣର ଅଫ୍ ବେଙ୍ଗଲ ବା ଷ୍ଟଡି ରିଙ୍କୁ ସାହୁ ସର୍ଚ୍ଚ କରି ଦେଖିପାରିବେ। ବା ଇଣ୍ଡିଆନ୍ ହିଷ୍ଟ୍ରିର ଆପଣ ଯେକୌଣସି କ୍ଲାସ୍ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲର ଇଣ୍ଡିଆନ୍ ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆମେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବିଷୟରେ ପଢ଼ିବା, ସମସ୍ତ ବିଷୟରେ ପଢ଼ିବା, ଏହି ସମସ୍ତ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବିଷୟରେ ପଢ଼ିବା। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେନ୍ ତାହେଲେ ମଧ୍ୟ ଜଏନ୍ ହୁଅନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି ପ୍ରତିଦିନ କ୍ଲାସ୍ କରିବା ପାଇଁ। ତେଣୁ ୱାରେନ୍ ହାଷ୍ଟିଂ ବିଷୟରେ ଆମେ ପ୍ରଥମେ ଦେଖିବା। ୱାରେନ୍ ହାଷ୍ଟିଂଙ୍କର ଟାଇମ୍ ପିରିୟଡ଼ କେଉଁଟା ଅଟେ? ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1772ରୁ 1785 ହେଉଛି ୱାରେନ୍ ହାଷ୍ଟିଂଙ୍କର ଟାଇମ୍ ପିରିୟଡ଼ ଅଟେ। He pass the Regulating Act in 1773। Warren Hastings କ'ଣ ପାସ୍ କରିଥିଲେ? ରେଗୁଲେଟିଂ ଆକ୍ଟ 1773। ଏବଂ ରେଗୁଲେଟିଂ ଆକ୍ଟ ହେଉଛି ଆମ ଦେଶର ଫାଷ୍ଟ ଆକ୍ଟ ବା ଫାଷ୍ଟ ଲ ଅଟେ, ଯେଉଁଟାକି ପାସ୍ କରାଯାଇଥିଲା ବ୍ରିଟିଶରମାନଙ୍କ ଦ୍ୱାରା। ଏବଂ ଏହାଦ୍ୱାରା କ'ଣ କରାଗଲା? ରେଗୁଲେଟିଂ ଆକ୍ଟ 1773 ଦ୍ୱାରା ୱାରେନ୍ ହାଷ୍ଟିଂ ପାସ୍ କରିଥିଲେ। The concept of dual government dyarchy ended in Bengal. ଅର୍ଥାତ୍ ଡୁଆଲ୍ ଗଭର୍ଣ୍ଣମେଣ୍ଟକୁ ଏଣ୍ଡ କରିଦିଆଗଲା। ଡୁଆଲ୍ ଗଭର୍ଣ୍ଣମେଣ୍ଟକୁ କିଏ ଷ୍ଟାର୍ଟ କରିଥିଲେ? ରବର୍ଟ କ୍ଲାଇଭ୍ ଷ୍ଟାର୍ଟ କରିଥିଲେ। ଏଣ୍ଡ କିଏ କରିଥିଲେ? ୱାରେନ୍ ହାଷ୍ଟିଂ ଏଣ୍ଡ କରିଲେ। ଏବଂ ଏହାଦ୍ୱାରା କ'ଣ କରାଗଲା? ରେଗୁଲେଟିଂ 1773 ଦ୍ୱାରା Supreme Court set up at Calcutta in 1774। 1774 ମସିହାରେ କ'ଣ କରାଗଲା? ସୁପ୍ରିମକୋର୍ଟକୁ ସ୍ଥାପନ କରାଗଲା ଏବଂ ଚାରିଜଣ ସେଥିରେ ଜଜ୍ ଥିଲେ, ଚିଫ୍ ଜଷ୍ଟିସ୍ ଥିଲେ। ଏଲିଜା ଏମ୍ପେ ଥିଲେ, ଚିଫ୍ ଜଷ୍ଟିସ୍ ଥିଲେ। ଏବଂ ଏଥିରେ ଦୁଇଟି କୋର୍ଟ ସିଷ୍ଟମକୁ ଅଣାଯାଇଥିଲା। ଗୋଟିଏ ହେଉଛି ଫୌଜଦାରୀ ଅଦାଲତ ଏବଂ ଗୋଟିଏ ହେଉଛି ଦିବାନୀ ଅଦାଲତ। ଫୌଜଦାରୀ ଅଦାଲତ ମାନେ କ୍ରିମିନାଲ କୋର୍ଟ ଏବଂ ଦିବାନୀ ଅଦାଲତ ମାନେ ସିଭିଲ କୋର୍ଟ। ଏ ସୁପ୍ରିମକୋର୍ଟ ଅଫ୍ କଲିକତାରେ ସ୍ଥାପନ କରାଯାଇଥିଲା 1774 ମସିହାରେ। କାହା ଦ୍ୱାରା କରାଗଲା? ରେଗୁଲେଟିଂ 1773 ଦ୍ୱାରା। ଏବଂ ତାଙ୍କ ସମୟରେ ଅନ୍ୟ କ'ଣ କରାଗଲା? First news paper of India was started in 1780 by James Hicky. ଅର୍ଥାତ୍ ଫାଷ୍ଟ ନ୍ୟୁଜ୍ ପେପରକୁ ତିଆରି କରାଗଲା ତାଙ୍କ ସମୟରେ। First news paper of India, first news paper କେଉଁଟା ଗୋଟେ? 1780 ମସିହାରେ ତିଆରି କରାଗଲା ବେଙ୍ଗାଲ ଗେଜେଟ୍। ବେଙ୍ଗାଲ ଗେଜେଟ୍ ହେଉଛି ଆମ ଦେଶର ପ୍ରଥମ ନ୍ୟୁଜ୍ ପେପର। ତାହା ୱାରେନ୍ ହାଷ୍ଟିଂଙ୍କ ସମୟରେ କରାଯାଇଥିଲା ଏବଂ ଏହାକୁ କିଏ କରିଥିଲେ? ଜେମ୍ସ ଅଗଷ୍ଟ ହିକିଙ୍କ ଦ୍ୱାରା କରାଯାଇଥିଲା। He started the famous Asiatic Society of Bengal 1784, help of William Jones. ଏବଂ ତା ସହିତ ସେ କ'ଣ କରିଥିଲେ? Warren Hastings Asiatic Society of ବେଙ୍ଗଲକୁ ସେ ତିଆରି କରିଥିଲେ 1784 ମସିହାରେ। କାହାର ହେଲ୍ପରେ? ୱିଲିୟମ ଜୋନ୍ସଙ୍କର ହେଲ୍ପରେ। ଏବଂ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ। କିଏ କରିଥିଲେ? ଚାର୍ଲସ ୱିଲକିନ୍। ବିଇଡ଼ି ଏକ୍ଜାମରେ ଆସିଥିଲା, ଗୀତାକୁ କିଏ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ? ଚାର୍ଲସ ୱିଲକିନ୍ସଙ୍କ ଦ୍ୱାରା କରାଯାଇଥିଲା, ତାଙ୍କର ହେଲ୍ପସରେ କରାଯାଇଥିଲା। He pass the famous Pitt's India Act in 1784। ଏବଂ ତା ସହିତ କ'ଣ କରିଲେ? 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟକୁ ପାସ୍ କରିଥିଲେ। This act declare India as the territory of British Empire. ଏବଂ ଏହାଦ୍ୱାରା କ'ଣ କରାଗଲା? ଇଣ୍ଡିଆକୁ ବ୍ରିଟିଶ ଏମ୍ପାୟାରର ପାର୍ଟ ବା ବ୍ରିଟିଶ ଏମ୍ପାୟାରର ଟେରିଟୋରୀ ବୋଲି ଘୋଷଣା କରାଗଲା। 1784 ମସିହାରେ ପିଟ୍ସ ଇଣ୍ଡିଆ ଆକ୍ଟକୁ ପାସ୍ କରିଥିଲେ ସେ। ଏବଂ ତାଙ୍କ ସମୟରେ, ୱାରେନ୍ ହାଷ୍ଟିଂଙ୍କ ସମୟରେ କ'ଣ କ'ଣ ଯୁଦ୍ଧ ହେଇଥିଲା ତାହା ବିଷୟରେ ଦେଖିବା। First Anglo Maratha War. First Anglo Maratha War କେବେ ହେଇଥିଲା? 1775ରୁ 1782 ମଧ୍ୟରେ ହୋଇଥିଲା ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍। ଏବଂ ଏଥିରେ ବ୍ରିଟିଶରମାନେ ହାରିଯାଇଥିଲେ। ଏବଂ ଯେତେବେଳେ ବ୍ରିଟିଶରମାନେ ହାରୁଥିଲେ, କ'ଣ କରୁଥିଲେ? ଗୋଟେ ଟ୍ରିଟି କରୁଥିଲେ ବା ସେମାନେ କହୁଥିଲେ କି ଆମର ଭୁଲ ହେଇଯାଇଛି, ତାପରେ ଆମେ ଯୁଦ୍ଧ କରିବୁ ନାହିଁ। ଗୋଟେ ଟ୍ରିଟି କରୁଥିଲେ, ଟ୍ରିଟି ଅଫ୍ ସାଲବାଇ, 1782 ମସିହାରେ। ଫାଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ରେ ସେମାନେ ହାରିଲା ପରେ 1782 ମସିହାରେ ଟ୍ରିଟି ଅଫ୍ ସାଲବାଇ କରିଥିଲେ। ତାପରେ ସେକେଣ୍ଡ କ'ଣ ହୋଇଥିଲା? ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା। ସେକେଣ୍ଡ ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା, କେବେ ହୋଇଥିଲା? 1780ରୁ 1784 ମଧ୍ୟରେ। କାହା କାହା ମଧ୍ୟରେ? ବ୍ରିଟିଶର ଏବଂ ମୈସୁରର ଗ୍ରେଟ୍ ଲିଡର ଟିପୁ ସୁଲତାନ ମଧ୍ୟରେ। ଏବଂ ଏଥିରେ ମଧ୍ୟ ବ୍ରିଟିଶରମାନେ ହାରି ଯାଇଥିଲେ। ଏବଂ ତାପରେ ମଧ୍ୟ ବ୍ରିଟିଶରମାନେ କ'ଣ କହିଲେ? ଏହା ଆମର ଭୁଲ ହେଇଯାଇଛି, ଆମେ ତାପରେ କୌଣସି ଯୁଦ୍ଧ କରିବୁ ନାହିଁ। ଏହା କହି ଗୋଟେ ଟ୍ରିଟି ସାଇନ୍ କରିଲେ, ଟ୍ରିଟି ଅଫ୍ ମ୍ୟାଙ୍ଗାଲୋର। 1784 ମସିହାରେ ଗୋଟେ ଟ୍ରିଟି ସାଇନ୍ କରିଦେଲେ ସେମାନେ ଯୁଦ୍ଧ ହାରିଲା ସମୟରେ।
He was convicted in 12 corruption cases which leads to the impeachment of Warren Hastings. ଅର୍ଥାତ୍ ୱାରେନ୍ ହାଷ୍ଟିଂଙ୍କର କ'ଣ ହେଇଥିଲା? 22ଟି କରପ୍ସନ୍ କେସେସ୍ରେ ତାଙ୍କର ଇମ୍ପିଚମେଣ୍ଟ ହୋଇଥିଲା। କରପ୍ସନ୍ କେସେସ୍ ଲାଗିଥିଲା ତାଙ୍କର 22ଟି କରପ୍ସନ୍ କେସେସ୍ ଏବଂ ତାଙ୍କର ଇମ୍ପିଚମେଣ୍ଟ ହୋଇଥିଲା ୱାରେନ୍ ହାଷ୍ଟିଂଙ୍କର। ତ ଏହା ଥିଲା ୱାରେନ୍ ହାଷ୍ଟିଂଙ୍କ ବିଷୟରେ। ଏକ୍ଜାମ୍ରେ ଆସିଥାଏ କାହାର ଇମ୍ପିଚମେଣ୍ଟ ହୋଇଥିଲା, ମହା ଅଭିଯୋଗ କାହାର ହୋଇଥିଲା? ୱାରେନ୍ ହାଷ୍ଟିଂଙ୍କର ଇମ୍ପିଚମେଣ୍ଟ ହୋଇଥିଲା। ତାପରେ ନେକ୍ସଟ ଦେଖିବା ଲର୍ଡ଼ କର୍ନୱାଲିସ୍। ଲର୍ଡ଼ କର୍ନୱାଲିସ୍କୁ କ'ଣ କୁହାଯାଏ? ତାଙ୍କର ଟାଇମ୍ ପିରିୟଡ଼ କେଉଁଟା ଅଟେ? 1786ରୁ 1793 ହେଉଛି ଲର୍ଡ଼ କର୍ନୱାଲିସ୍ଙ୍କର ଟାଇମ୍ ପିରିୟଡ଼ ଅଟେ। ତାଙ୍କ ସମୟରେ କ'ଣ ହେଇଥିଲା? ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ। He started the concept of civil service exam in India. ଆମ ଦେଶରେ କ'ଣ କରିଥିଲେ ସେ? ସିଭିଲ୍ ସର୍ଭିସ୍ ଏକ୍ଜାମ୍କୁ ସେହି ସମୟରେ କ'ଣ କୁହାଯାଉଥିଲା? ICS କୁହାଯାଉଥିଲା। ତାହାକୁ ସେ ଷ୍ଟାର୍ଟ କରିଥିଲେ। ତେଣୁ ତାହାକୁ କ'ଣ କୁହାଯାଏ? ଫାଦର ଅଫ୍ ସିଭିଲ୍ ସର୍ଭିସ୍ କୁହାଯାଏ। Exam was conducted in England. କେଉଁ ଜାଗାରେ ଏକ୍ଜାମ୍ ହେଉଥିଲା? ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଇଂଲଣ୍ଡ ଠାରେ ଏକ୍ଜାମ୍ ହେଉଥିଲା। ମ୍ୟାକ୍ସିମମ୍ ଏଜ୍ ଫର୍ ଇଣ୍ଡିଆନ୍ 21 ଇୟର୍ସ, ଅର୍ଥାତ୍ 21 ଇୟର୍ସ ଥିଲା ଇଣ୍ଡିଆନ୍ ମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ ଥିଲା, ମିନିମମ୍ ନୁହେଁ। 21 ବର୍ଷ ମଧ୍ୟରେ ସେମାନେ କ୍ୱାଲିଫାଏ କରିପାରିବେ। ଫାର୍ଷ୍ଟ ଇଣ୍ଡିଆନ୍ 1882 ମସିହାରେ। ଏକ୍ଜାମ୍ କେବେ ହେଲା? ଏକ୍ଜାମ୍ କେବେ ହେଲା? 1786 ମସିହାରେ ଏକ୍ଜାମ୍ ହେଲା। 1786 ମସିହାରେ ଷ୍ଟାର୍ଟ ହେଲା ଏକ୍ଜାମ୍, କିନ୍ତୁ କେବେ କ୍ୱାଲିଫାଏ କରିଲେ? 1882 ମସିହାରେ ଜଣେ ବ୍ୟକ୍ତି କ୍ୱାଲିଫାଏ କରିଲେ। 1786 ମସିହାରେ ଏକ୍ଜାମ୍ ହେଲା, କିନ୍ତୁ 1862 ମସିହାରେ ସର୍ବପ୍ରଥମେ କ୍ୱାଲିଫାଏ କରିଥିଲେ ଏସ୍ ଏନ୍ ଠାକୁର, ସତ୍ୟେନ୍ଦ୍ରନାଥ ଠାକୁର ସର୍ବପ୍ରଥମେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍କୁ ସେ କ୍ୱାଲିଫାଏ କରିଥିଲେ। He started the concept of permanent settlement system in Bengal. ଏବଂ ଲର୍ଡ଼ କର୍ନୱାଲିସ୍ ଗୋଟେ ସିଷ୍ଟମ୍ ଆଣିଥିଲେ। ସେ ସିଷ୍ଟମ୍ ର ନାଁ କ'ଣ ଅଟେ? Concept of permanent settlement system ବେଙ୍ଗାଲରେ ଆଣିଥିଲେ। କେବେ ଆଣିଥିଲେ? 1793 ମସିହାରେ। ଏବଂ ଏହାକୁ କ'ଣ କୁହାଯାଏ? ଜମିଦାରୀ ସିଷ୍ଟମ୍ ମଧ୍ୟ କୁହାଯାଏ ବା ସନସେଟ୍ ଲ ମଧ୍ୟ କୁହାଯାଏ। ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ୍ ଯାହା, ଜମିଦାରୀ ସିଷ୍ଟମ୍ ତାହା ଏବଂ ସନସେଟ୍ ଲ ମାନେ ମଧ୍ୟ ତାହା। କିଏ ଆଣିଥିଲେ? ଲର୍ଡ଼ କର୍ନୱାଲିସ୍ ଆଣିଥିଲେ 1793 ମସିହାରେ। ଏବଂ ଏହାଦ୍ୱାରା କ'ଣ କରାଗଲା? ରାଜାମାନେ କ'ଣ କରୁଥିଲେ? ସେମାନେ କେବଳ ପେନସନ୍ ପାଉଥିଲେ ଏବଂ ବ୍ରିଟିଶରମାନେ କ'ଣ କହିଲେ କି ରାଜାମାନେ କେବଳ ପେନସନ୍ ପାଉଛନ୍ତି ସେମାନେ, ଆଉ ଆମେ ଟ୍ୟାକ୍ସ କଲେକ୍ସନ୍ କରିବୁ ଏବଂ ସେମାନଙ୍କୁ ଦେବୁ, ଗାଲି ଶୁଣିବୁ। ଏବଂ ସେଥିପାଇଁ କ'ଣ କରିଲେ? ଏହି ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଲେ ଲର୍ଡ଼ କର୍ନୱାଲିସ୍। ଏବଂ ଏହାଦ୍ୱାରା କ'ଣ କରାଗଲା? ଆମ ଦେଶର ରାଜାମାନେ ଯେଉଁ ପେନସନ୍ ପାଉଥିଲେ ସେମାନେ, କିଙ୍ଗ କଲେକ୍ଟେଡ଼ ଦ ଟ୍ୟାକ୍ସେସ୍, ଅର୍ଥାତ୍ ରାଜାମାନେ ଟ୍ୟାକ୍ସ କଲେକ୍ସନ୍ କରିଥିଲେ ଏବଂ ଏହାକୁ 11ଟି ଭାଗରେ ବିଭକ୍ତ କରିଲେ ଏବଂ 10 ଭାଗ କିଏ ନେଲେ? ବ୍ରିଟିଶରମାନେ ନେଲେ ଏବଂ ଗୋଟେ ଭାଗ ରାଜାମାନଙ୍କୁ ଦିଆଗଲା ଏବଂ ତାଙ୍କୁ ପେନସନ୍ ଦିଆଗଲା ନାହିଁ। ଯେଉଁ 11ଟି ଭାଗରେ ଟ୍ୟାକ୍ସ କଲେକ୍ସନ୍ କଲେ, ସେଥିରେ 10 ଭାଗ ବ୍ରିଟିଶରମାନେ ନେଲେ ଏବଂ ଗୋଟେ ଭାଗ ଆମ ଦେଶର ରାଜାମାନେ ନେଲେ। ଏବଂ ଏହାକୁ କେଉଁ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମକୁ? ବେଙ୍ଗାଲ, ବିହାର, ବାରାଣାସୀ ଏବଂ ସାଉଥ ମାଡ୍ରାସରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଏବଂ ଏହି ତାଙ୍କ ସମୟରେ, ଲର୍ଡ଼ କର୍ନୱାଲିସ୍ଙ୍କ ସମୟରେ ଯୁଦ୍ଧ କ'ଣ ହୋଇଥିଲା? ଥାର୍ଡ଼ ଆଙ୍ଗ୍ଲୋ ମୈସୂର ୱାର୍ ହୋଇଥିଲା 1789ରୁ 92 ମଧ୍ୟରେ ଏବଂ ଏହାକୁ ମଧ୍ୟ ଟ୍ରିଟି ଅଫ୍ ଶ୍ରୀରଙ୍ଗାପାଟନାମ କରି ଏହାକୁ ମଧ୍ୟ ଏଣ୍ଡ କରିଦିଆଯାଇଥିଲା। ଏବଂ he pass the Charter Act 1793. The power to control India was extended 20 years to for East India Company. ଅର୍ଥାତ୍ କ'ଣ କରାଗଲା? ସେ ଚାର୍ଟର ଆକ୍ଟ 1793 ମସିହାକୁ ପାସ୍ କରିଲେ। 1793 ଚାର୍ଟର ଆକ୍ଟକୁ ପାସ୍ କରିଲେ ଏବଂ କ'ଣ କରାଗଲା? ଏହା ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନକୁ 20 ବର୍ଷ ପାଇଁ ବଢ଼ାଇ ଦିଆଗଲା। ବ୍ରିଟିଶ କୁଇନ୍ କ'ଣ କରିଥିଲେ? ବ୍ରିଟିଶ କୁଇନ୍ କ'ଣ କରିଥିଲେ? ବ୍ରିଟିଶର ମାନେ କ'ଣ କରୁଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ 20 20 ବର୍ଷ ପାଇଁ ଶାସନ କରିବା ପାଇଁ ଦେଉଥିଲେ। କିନ୍ତୁ ପ୍ରଥମ ଟାଇମ୍ରେ ଏକ୍ଜାମ୍ରେ ଆସିଥିଲା, ପ୍ରଥମ ଟାଇମ୍ରେ କେତେ କେତେ ସମୟ ଦେଇଥିଲେ? 15 ବର୍ଷ ଦେଇଥିଲେ। ଫାଷ୍ଟ ଯେଉଁ ଶାସନ ଦେଇଥିଲେ ତାହା 15 ବର୍ଷ ଦେଇଥିଲେ। ତାପରେ କ'ଣ କରିଲେ? 20 20 ବର୍ଷ ଦେଲେ ଶାସନ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ। ତ ଏହା ଥିଲା କର୍ନୱାଲିସ୍ ବିଷୟରେ। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ଦେଖିବା ଲର୍ଡ଼ ୱେଲେସଲି। ଲର୍ଡ଼ ୱେଲେସଲି ବିଷୟରେ। ତାଙ୍କର ଟାଇମ୍ ପିରିୟଡ଼ କେଉଁଟାରେ? 1798 ମସିହାରୁ 1805 ହେଉଛି ଲର୍ଡ଼ ୱେଲେସଲିଙ୍କର ଟାଇମ୍ ପିରିୟଡ଼ ଅଟେ। ଲର୍ଡ଼ ୱେଲେସଲି କ'ଣ କରିଥିଲେ? He started the famous subsidiary land system in 1798. ସେ କ'ଣ କରିଥିଲେ? 1798 ମସିହାରେ ସବସିଡାରୀ ଲ୍ୟାଣ୍ଡ ସିଷ୍ଟମ୍। ଆପଣ ସବସିଡାରୀ ଲ୍ୟାଣ୍ଡ ସିଷ୍ଟମ୍ ବିଷୟରେ ଶୁଣିଥିବେ। ସବସିଡାରୀ ଲ୍ୟାଣ୍ଡ ସିଷ୍ଟମ୍ ମାନେ କ'ଣ ଅଟେ? ସବସିଡାରୀ ଲ୍ୟାଣ୍ଡ ସିଷ୍ଟମ୍ ମାନେ ମନେକର ଜଣେ ରାଜା ଅଛନ୍ତି, ଏ ରାଜା, ଆମ ଦେଶର ଏ ରାଜା ଅଛନ୍ତି, ତାଙ୍କ ପାଖକୁ ବ୍ରିଟିଶର ମାନେ ଗଲେ। ବ୍ରିଟିଶର ମାନେ ଗଲେ ଏବଂ କ'ଣ କହିଲେ? ଏହି ଏ ରାଜାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ କାହାକୁ ଦେଇଦେବେ? ବ୍ରିଟିଶରମାନଙ୍କୁ ଦେଇଦେବେ।
ଏବଂ ଏହାଦ୍ୱାରା କ'ଣ କରିବେ? ଏ ରାଜାଙ୍କ ସହିତ କେହି ମଧ୍ୟ ଯୁଦ୍ଧ କରିବା ପାଇଁ ଆସନ୍ତି, ଆମ ଦେଶର ରାଜା ହୁଅନ୍ତୁ ବା ଅନ୍ୟ କୌଣସି ଦେଶର କେହି ମଧ୍ୟ, ଫରେନର ମଧ୍ୟ କେହି ଆସନ୍ତି ଯୁଦ୍ଧ କରିବା ପାଇଁ, ତାହେଲେ ଏ ରାଜାଙ୍କ ସହିତ ଯଦି କେହି ଯୁଦ୍ଧ କରିବା ପାଇଁ ଆସିବେ, ତାହେଲେ ଏହି ବ୍ରିଟିଶରମାନେ ତାଙ୍କ ସହିତ ଯୁଦ୍ଧ କରିବେ। ଏବଂ ଏହି ସୈନ୍ୟ ସାମନ୍ତ ଯେଉଁ ଆମ ଦେଶର ରାଜା ଦେବେ, ସେଥିପାଇଁ କ'ଣ କରିବ? ସେହି ଖାଇବା ରହିବା, ସେହି ସୈନ୍ୟ ସାମନ୍ତ ବ୍ରିଟିଶରମାନଙ୍କୁ ଯେଉଁ ଦେବେ, ତାଙ୍କର ଖାଇବା ରହିବା ଖର୍ଚ୍ଚ କିଏ ଦେବ? ଏହି ଆମ ଦେଶର ରାଜାମାନେ ଦେବେ। ଏଥିପାଇଁ ମେଣ୍ଟେନାନ୍ସ ଖର୍ଚ୍ଚ କିଏ ଦେବ? ଆମ ଦେଶର ରାଜାମାନେ ଦେବେ। ଏବଂ ଏଥିପାଇଁ ଅଧିକ ପଇସା ଡିମାଣ୍ଡ କରୁଥିଲେ ବ୍ରିଟିଶରମାନେ। ଏବଂ ତାହାଦ୍ୱାରା କ'ଣ କରାଗଲା? ଏ ରାଜା ତାଙ୍କ ରାଜ୍ୟରେ କୌଣସି ଡିସିଜନ୍ ନିଆଯିବ, ତାହା କିଏ ଡିସାଇଡ଼୍ କରିବ? ଏହି ବ୍ରିଟିଶରମାନେ ମଧ୍ୟ ଡିସାଇଡ଼୍ କରିବେ। କାହାରି ସହିତ ଚୁକ୍ତି ମଧ୍ୟ କରିପାରିବେ ନାହିଁ। ଆମ ଦେଶର କାହାରି ସହିତ ବା ଅନ୍ୟ ବାହାର କୌଣସି ଫରେନର ସହିତ ମଧ୍ୟ ସେମାନେ କୌଣସି ଚୁକ୍ତି କରିପାରିବେ ନାହିଁ। ଏହାଦ୍ୱାରା କ'ଣ ହେଲା? ସମ୍ପ୍ରଭୁତାକୁ ବା ସୋଭରେନିଟିକୁ ସେମାନେ ଆମ ଦେଶର ରାଜାମାନେ କ'ଣ କରିଲେ? ହରାଇ ବସିଲେ। ସୋଭରେନିଟି ମାନେ କ'ଣ ଅଟେ? ନିଜର ରାଜ୍ୟର ବା ନିଜ ଦେଶର ଡିସିଜନକୁ ନିଜେ ନେବାକୁ ସୋଭରେନିଟି କୁହାଯାଏ। କୌଣସି ଏକ୍ସଟର୍ନାଲ କଣ୍ଟ୍ରୋଲ ନଥିବ, ତାହାକୁ କ'ଣ କୁହାଯାଏ? ସବସିଡାରୀ ସିଷ୍ଟମ୍, ସରି, ସୋଭରେନିଟି କୁହାଯାଏ। ଏବଂ ଏହି ସିଷ୍ଟମକୁ ସର୍ବପ୍ରଥମେ କିଏ ଆକ୍ସେପ୍ଟ କରିଥିଲେ? ହାଇଦ୍ରାବାଦର ନିଜାମ। First king accept the Nizam of Hyderabad. ଅର୍ଥାତ୍ ହାଇଦ୍ରାବାଦର ନିଜାମ କେବେ ଆକ୍ସେପ୍ଟ କରିଥିଲେ? 1798 ମସିହାରେ ଏହି ସବସିଡାରୀ ଆଲାଏନ୍ସ ସିଷ୍ଟମକୁ ଆକ୍ସେପ୍ଟ କରିଥିଲେ। ଏବଂ ଏହି ସିଷ୍ଟମକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସବସିଡାରୀ ଆଲାଏନ୍ସ ସିଷ୍ଟମକୁ କିଏ କରିଥିଲେ? ଲର୍ଡ଼ ୱେଲେସଲି ଆଣିଥିଲେ। ଲର୍ଡ଼ ୱେଲେସଲି ଆଣିଥିଲେ, କିନ୍ତୁ ଫ୍ରେଞ୍ଚ ଗଭର୍ଣ୍ଣର ଡୁପ୍ଲିକ୍ସ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଫ୍ରେଞ୍ଚ ଗଭର୍ଣ୍ଣର ଡୁପ୍ଲିକ୍ସକୁ କ'ଣ କୁହାଯାଏ? Pioneer of subsidiary alliance system ମଧ୍ୟ କୁହାଯାଏ। ଏବଂ ଏହି ସବସିଡାରୀ ଆଲାଏନ୍ସ ସିଷ୍ଟମକୁ କ'ଣ କୁହାଯାଏ? ନନ୍ ଇଣ୍ଟରଭେନସନ୍ ପଲିସି ମଧ୍ୟ କୁହାଯାଏ। ଏବଂ ତାଙ୍କ ସମୟରେ ତାପରେ କ'ଣ ହେଲା? ଲର୍ଡ଼ ୱେଲେସଲିଙ୍କ ସମୟରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଲା। ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଲା ଏବଂ ଏହାଦ୍ୱାରା କ'ଣ କରାଗଲା? 1799 ମସିହାରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଲା ଏବଂ ଟିପୁ ସୁଲତାନକୁ ମାରିଦେଲେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ରେ। ଏବଂ ବ୍ରିଟିଶରମାନେ କେତେ ସମୟ ନେଇଥିଲେ ଚାରୋଟି ମୈସୁର ୱାର୍, ମୈସୁର ଏମ୍ପାୟାରକୁ କ୍ୟାପଚର କରିବା ପାଇଁ? ଚାରୋଟି ମୈସୁର ଯୁଦ୍ଧ ଏବଂ 32 ବର୍ଷ ସମୟ ନେଇଥିଲେ ମୈସୁର ଏମ୍ପାୟାରକୁ କ୍ୟାପଚର କରିବା ପାଇଁ। ଏବଂ ଲର୍ଡ଼ ୱେଲେସଲି କ'ଣ କରିଥିଲେ? He pass the Vernacular Press Act 1798 and impose the restriction on press. Vernacular Press Act pass କରିଥିଲେ 1798 ମସିହାରେ ଏବଂ ରେଷ୍ଟ୍ରିକ୍ସନ୍ କରିଦେଇଥିଲେ। ଏବଂ ତା ସହିତ କ'ଣ କରିଥିଲେ? ତାଙ୍କ ସମୟରେ ସେ ଏସିଆଟିକ୍ ସୋସାଇଟି ଅଫ୍ ବମ୍ବେକୁ ଷ୍ଟାର୍ଟ କରିଥିଲେ 1804 ମସିହାରେ ବାଇ ଜେମ୍ସ ମ୍ୟାକିଣ୍ଟସ୍। ତାଙ୍କ ଦ୍ୱାରା କରିଥିଲେ। 1804 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବମ୍ବେକୁ ସେ ଷ୍ଟାର୍ଟ କରିଥିଲେ। ତ ଏହା ଥିଲା ଲର୍ଡ଼ ୱେଲେସଲି ବିଷୟରେ। ଏବେ ଦେଖିବା ଆମେ ସାର୍ ଜର୍ଜ ବର୍ଲୋ ବିଷୟରେ। ସାର୍ ଜର୍ଜ ବର୍ଲୋ ସମୟରେ କ'ଣ ହୋଇଥିଲା? ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1805ରୁ 1807। ଦୁଇଟି କେବଳ ଗୋଟେ ଜିନିଷ ହୋଇଥିଲା, ମ୍ୟୁଟିନି ଅଫ୍ ସିପାହୀ, ସିପାହୀ ବିଦ୍ରୋହ ହୋଇଥିଲା 1806 ମସିହାରେ। 1757 ମସିହାରେ ଯେଉଁ ଯୁଦ୍ଧ ହୋଇଥିଲା, ତା ପୂର୍ବରୁ ଗୋଟେ ସିପାହୀ ଯୁଦ୍ଧ ହୋଇଥିଲା, ସିପାହୀ ମ୍ୟୁଟିନି 1806 ମସିହାରେ। କେଉଁ ଜାଗାରେ ହୋଇଥିଲା? ଭେଲୋରରେ। ତାର କାରଣ କ'ଣ ଥିଲା? ଡ୍ରେସ୍ କୋଡ଼୍କୁ ନେଇ ହୋଇଥିଲା ସାର୍ ଜର୍ଜ ବର୍ଲୋଙ୍କ ସମୟରେ। ନେକ୍ସଟ ଦେଖିବା ସାର୍ ଲର୍ଡ଼ ମିଣ୍ଟୋ। ଲର୍ଡ଼ ମିଣ୍ଟୋ ସମୟରେ କ'ଣ ହୋଇଥିଲା? ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1806ରୁ 1813 ହେଉଛି ଲର୍ଡ଼ ମିଣ୍ଟୋଙ୍କ time period. He signed a peace treaty ଏବଂ ସେ ଗୋଟେ ପିସ୍ ଟ୍ରିଟିଟେ ସାଇନ୍ କରିଥିଲେ, ଟ୍ରିଟି ଅଫ୍ ଅମୃତସର। କେବେ ସାଇନ୍ କରିଥିଲେ? 1809 ମସିହାରେ। ଏବଂ ଏହାଦ୍ୱାରା କ'ଣ ହୋଇଥିଲା? ଗିଫ୍ଟ, କୋହିନୂରର ଯେଉଁ ହୀରା ଥିଲା, ଏହାକୁ ବ୍ରିଟିଶରମାନଙ୍କୁ ବା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗିଫ୍ଟ ଭାବରେ ଦେଇଦେଇଥିଲେ। କିଏ? ଲର୍ଡ଼ ମିଣ୍ଟୋ। ଏବଂ ତାଙ୍କ ସମୟରେ କ'ଣ ହେଲା? ଚାର୍ଟର ଆକ୍ଟ 1813କୁ ମଧ୍ୟ ପାସ୍ କରାଗଲା ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡିସାଇଡ଼ କ'ଣ କରାଗଲା? ଚାର୍ଟର ଆକ୍ଟ 1813 ଦ୍ୱାରା 1 ଲକ୍ଷ ଟଙ୍କା ଏଜୁକେସନ୍ ପାଇଁ ଦେବା ପାଇଁ କୁହାଗଲା, କିନ୍ତୁ ଦେଇନଥିଲେ ସେମାନେ, ବ୍ରିଟିଶରମାନେ ଦେଇନଥିଲେ। କିନ୍ତୁ ଏହାଦ୍ୱାରା କ'ଣ କରାଗଲା? ଲର୍ଡ଼ ମିଣ୍ଟୋଙ୍କ ସମୟରେ 1 ଲାଖ ଦେବା ପାଇଁ କହିଲେ, କିନ୍ତୁ ଦେଲେ ନାହିଁ 1813 ମସିହାରେ। ତ ନେକ୍ସଟ ଦେଖିବା ଲର୍ଡ଼ ହାଷ୍ଟିଂ। ଲର୍ଡ଼ ହାଷ୍ଟିଂଙ୍କ ଟାଇମ୍ ପିରିୟଡ଼ କେଉଁଟା ଅଟେ? 1813ରୁ 1823। ଲର୍ଡ଼ ହାଷ୍ଟିଂଙ୍କ ସମୟରେ କ'ଣ ହେଇଥିଲା? Anglo Nepal War. Anglo Nepal War କେବେ ହେଇଥିଲା? 1804ରୁ 1816 ମସିହାରେ। ଏବଂ ଏହାକୁ ମଧ୍ୟ ବ୍ରିଟିଶରମାନେ ହାରିଯାଇଥିଲେ ଏବଂ ଟ୍ରିଟି ଅଫ୍ ସାଗୋଲି 1816 ମସିହାରେ ହେଇଥିଲା। ଏହା ସାଇନ୍ କରି ସେମାନେ ସାଇନ୍ କରିଥିଲେ। ଏବଂ ଏହି ସମୟରେ କ'ଣ ହେଇଥିଲା? ରାଜା ରାମମୋହନ ରାୟ ଷ୍ଟାର୍ଟ କରିଥିଲେ ଗୋଟେ କଲେଜ, ହିନ୍ଦୁ କଲେଜ କଲିକତାରେ। କାହା? ଡେଭିଡ୍ ହେୟାରଙ୍କର ହେଲ୍ପରେ। ଏବଂ ସେ କ'ଣ କରିଥିଲେ? ରୟତବାଡ଼ି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ରୟତବାଡ଼ି ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିନ୍ତୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1820 ମସିହାରେ ମାଡ୍ରାସର ଗଭର୍ଣ୍ଣର ଲର୍ଡ଼ ମୁନରୋ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ରୟତବାଡ଼ି ସିଷ୍ଟମ ମାନେ କ'ଣ ଅଟେ? ଏହାଦ୍ୱାରା କ'ଣ କରାଗଲା? ଡାଇରେକ୍ଟ ଫାର୍ମର ଠାରୁ ଟ୍ୟାକ୍ସକୁ କଲେକ୍ସନ୍ କରାଗଲା ଏବଂ 50 ଏବଂ 60% ଟ୍ୟାକ୍ସ କଲେକ୍ସନ୍ କରାଗଲା। ଯେଉଁ ଜାଗାରେ ଚାଷ ହେଉନଥିଲା, ସେ ଡ୍ରାଏ ଲ୍ୟାଣ୍ଡରେ 50% ଏବଂ ଇରିଗେଟେଡ଼ ଲ୍ୟାଣ୍ଡରେ 60% ଟ୍ୟାକ୍ସ କଲେକ୍ସନ୍ କରାଗଲା। କେଉଁ ଜାଗାରେ କଲେକ୍ସନ୍ କରାଗଲା ରୟତବାଡ଼ି ସିଷ୍ଟମ ଦ୍ୱାରା? ବମ୍ବେ, ମାଡ୍ରାସ, ଆସାମ ଏବଂ କୁର୍ଗ ପ୍ରୋଭିନ୍ସରେ ଟ୍ୟାକ୍ସ କଲେକ୍ସନ୍ କରାଗଲା। ଏବଂ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ମଧ୍ୟ ହେଇଥିଲା ଏବଂ ଏହାକୁ ବ୍ୟାଟେଲ୍ ଅଫ୍ ପିଣ୍ଡାରୀ ଦ୍ୱାରା ଏଣ୍ଡ କରାଗଲା। ଏବଂ ମରାଠା ଏମ୍ପାୟାରକୁ ତିନୋଟି ମରାଠା ଏମ୍ପାୟାରରେ, ତିନୋଟି ମରାଠା ଯୁଦ୍ଧରେ ମରାଠା ଏମ୍ପାୟାରକୁ ମଧ୍ୟ କମ୍ପ୍ଲିଟଲି କ୍ୟାପଚର୍ କରିନେଲେ। ନେକ୍ସଟ ଦେଖିବା ଲର୍ଡ଼ ଏମରେଷ୍ଟ। ଲର୍ଡ଼ ଏମରେଷ୍ଟଙ୍କର ପିରିୟଡ଼ କେଉଁଟା ଅଟେ? 1823ରୁ 1828। ତାଙ୍କ ସମୟରେ କ'ଣ ହେଇଥିଲା? ଫାଷ୍ଟ ଆଙ୍ଗ୍ଲୋ ବର୍ମିଜ୍ ୱାର୍ ହେଇଥିଲା ଏବଂ ଏହାଦ୍ୱାରା କ'ଣ କରିଲେ? ବର୍ମାକୁ କ୍ୟାପଚର୍ କରିନେଲେ 1824ରୁ 1826 ମସିହାରେ। ଆସାମ, ମଣିପୁର ଏବଂ ଆରକାନ ବା ବର୍ମା ସାଇଡ଼କୁ ସେମାନେ କ୍ୟାପଚର୍ କରିନେଲେ ବ୍ରିଟିଶରମାନେ। ତ ଆଶା କରୁଛି ଆପଣ ବୁଝିପାରିଥିବେ। 15 ମିନିଟ୍ରେ ଆମେ ଏହି ସମସ୍ତ ଗଭର୍ଣ୍ଣର ଜେନେରାଲମାନଙ୍କ ବିଷୟରେ ବୁଝିଲେ। ଆପଣ ଆଶା କରୁଛି ବୁଝିପାରିଥିବେ। ଆପଣ ଯଦି ବୁଝିପାରିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି ତାହେଲେ ମଧ୍ୟ ଜଏନ୍ ହୁଅନ୍ତୁ। ତେଣୁ thank you. ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ସମସ୍ତ କ୍ଲାସ୍କୁ ଆପଣ ଦେଖିପାରିବେ। ତେଣୁ thank you.